ତମର କ'ଣ ଗୋଟେ ଭୂତ ଅନୁଭୂତି ମତେ ଟିକେ କହିବ, ଯେମିତିକି ତମେ ଛୁଆବେଳେ କୁଆଡ଼େ ଯାଇଥିଲ, କ'ଣ କରିଥିଲ, ଭୂତ ଦେଖା ହେଲା, ତ ସେମିତିଆ କିଛି ଅନୁଭୂତି ଅଛି କି ତମର?
ହଁ, ଅଛି ଅନୁଭୂତି।
ତ ସେ ଅନୁଭୂତି ଟିକେ କୁହ।
ପୁଅ ଛୋଟବେଳେ ସ୍କୁଲକୁ ଯାଉଥିଲା। ସ୍କୁଲରେ ତା ସାଙ୍ଗସାଥି ପିଲା ଜାମୁକୋଳି ଖାଉଥିଲେ। ଇଏ ଦେଖିଲା ଯେ ପିଲାମାନେ ଜାମୁକୋଳି ଖାଉଛନ୍ତି, କେଉଁଠି ଆଣିକି। ମୋତେ ଆସିକି ଘରେ କହିଲା, ବାବା, ଆଉ ସାଙ୍ଗସାଥି ପିଲା ସ୍କୁଲରେ ଜାମୁକୋଳି ଖାଉଛନ୍ତି, ଆଉ ଜାମୁକୋଳି କେଉଁଠୁ ଆଣ, ମୁଁ ଖାଇବି। ମୁଁ କହିଲି, ହଉ, ମୁଁ ଆଜି ଆଣିକି ତୋତେ ଦେବି। ଆଉ ଜାମୁକୋଳି ଆମର ସେ ଗାଁ ମୁଣ୍ଡରେ ଅଳ୍ପ ଡିଷ୍ଟାନ୍ସରେ ଜାମୁକୋଳି ଗଛ ଦୁଇ ଚାରିଟା ସେଠି ଥିଲା। ମୋର ଆଉ ଖିଆଲ ନାହିଁ। ଟାଇମ୍ ହେଇଗଲା 12:30, ଗୋଟେ ପାଖାପାଖି ଟାଇମ୍। ହେଠୁ ମନେ ପଡ଼ିଲା, ପୁଅ ତ କହିଲା ଜାମୁକୋଳି ଖାଇବ ବୋଲି, ଆଉ ସ୍କୁଲରୁ ଆଇଲେ ପୁଣି କାନ୍ଦିବ ଜାମୁକୋଳି କାହିଁ ବୋଲି। ମୁଁ ଏଠୁ କହିଲି, ଯିବି ଆଣିବି ଜାମୁକୋଳି ଆଉ କ'ଣ। ଏଠୁ ସାଇକେଲଟା ନେଇକି ଜାମୁକୋଳି ଗଛ ଯେଉଁଠି ସେଇଠିକି ଗଲି। ସେ ଜାମୁକୋଳି ଗଛ ଗାଁ ମୁଣ୍ଡରେ ଏଠୁ ହାଫ୍ କିଲୋମିଟର ଦୂରରେ। ଗାଁଟା ଦୁଶୁଛି, କିନ୍ତୁ ଗଛଠୁ ଦୁଶୁଛି ସେ। କିନ୍ତୁ ସେକର ପଟ ସାଇଡ଼ଟା ଟିକେ କହନ୍ତି ମଶାଣି ଜାଗା। ମୁଁ ଏଠୁ ସାଇକେଲ ନେଇକି ଗଲି ସେ ଜାମୁକୋଳି ଗଛକୁ, କିନ୍ତୁ ସେ ପାଖାପାଖି କୌଣସି ଲୋକ ନଥିଲେ। ବିଲବାଡ଼ି କାମ ଫାମ, ପାହାଡ଼ ତଳ ଜାଗା ତ, ତଇଲା ଜାଗାଟା, ଆଉ ନଥିଲେ। ମୁଁ କହିଲି, ଆଉ କ'ଣ, ମୁଁ ନେଇକି ଯେଉଁଠି ଯିବି ହେରି, ଆଉ କିନ୍ତୁ ଥାନ୍ତୁ ନଥାନ୍ତୁ। ମୁଁ ଏଠୁ ସାଇକେଲଟା ନେଇକି ଜାମୁକୋଳି ଗଛ ମୂଳରେ ଡେରିଲି। ଜାମୁକୋଳି ଗଛ ଉପରକୁ ଚଢ଼ିବାକୁ ଆଉ ଡାଳ ଫାଳ ନଥିଲା ତ, ମୁଁ କହିଲି ଆକୁ ଉଠା ଭଳିଆ କରିକି ମୁଁ ତା ଉପରେ ଚଢ଼ିକି ଡାଳ ଧରିକି ଚଢ଼ିଯିବି ଉପରକୁ ଆଉ କ'ଣ। ମୁଁ ଜାମୁକୋଳି ତୋଳୁଛି ଗୋଟେ ପଲିଥିନ୍ ଭିତରେ। 2-4 ମିନିଟ୍, 5 ମିନିଟ୍ ହେବ ଗଛ ଉପରେ ରହିଲେଣି, କିନ୍ତୁ ଜିନିଷ ହେଉଛି କେହି ଲୋକ ନାହାନ୍ତି, ସୁନସାନ। ଗଛ ଉପରେ ମୁଁ ତୋଳୁଛି, ହାତ ଦୁଇଟା ଡାଳରେ ଗୋଡ଼କୁ ରଖିକି ଗୋଟେ ଡାଳରେ ହାତ ଧରିକି ତୋଳୁଛି ଗୋଟେ ଗୋଟେ ଆଉ। କିନ୍ତୁ ମୋତେ ଗଛ ତଳେ କେହି ଲୋକ ନାହାନ୍ତି ସାଇକେଲରେ, ମୋତେ ଭିଡ଼ିଲା ଭଳିଆ ତଳକୁ ଲାଗିଲା। ମୁଁ କହିଲି କେହି ନାହାନ୍ତି, ତାପରେ ମୋତେ ମାଡ଼ି ପଡ଼ିଲା ଭଳିଆ ଯେମିତି ଲାଗିଲା। କିଏ ଗୋଟେ ଗଛ ତଳେ ଲୋକ ରହିଲା ଲାଗୁଛି, କିନ୍ତୁ ଦିଶୁନି। ସେଠୁ ମୋତେ ସକ୍ ଖାଇଲା ଟିକେ। ମୁଁ କହିଲି ନାଇଁ, ପଳେଇବାଟା ଅବାଗିଆ ଜାଗା ନା, ଆଉ ନିଛାଟିଆ ଜାଗା। ମୁଁ ଏଠୁ ଠିକ୍ ଠିକ୍ ତଳକୁ ଓହ୍ଲେଇକି, ଜାମୁକୋଳି ହେଇଗଲାଣି, କିନ୍ତୁ ମୁଁ ଯେତିକି ଚାହିଁଥିଲି ସେତିକି ହେଇନଥିଲା। ତାପରେ ମୁଁ ଠିକ୍ ତଳକୁ ଓହ୍ଲେଇକି ସାଇକେଲଟା ଧରିକି ମୁଁ ରାସ୍ତା ଉପରକୁ ପଳେଇ ଆସିଲି। ଆସିକି ଘରକୁ ଆଇଲି। କିନ୍ତୁ ଘରେ ମୁଁ କହିନି କାହାକୁ, ମୁଁ ନେଇ ଏମିତି ଡରିଛି କି ଅମୁକ ହେଇଛି। ମୁଁ ଡରି ନଥିଲି, କିନ୍ତୁ ମନ ଭିତରେ ଗୋଟେ ସକ୍ ଲାଗିଲା। ସନ୍ଧ୍ୟା ଯେମିତି ହେଲା, ମୋତେ ଗୋଟେ କମ୍ପ ଆସିକି ଜ୍ୱର ଲାଗିଲା। ଆଉ ମୁଁ ସେଠୁ ଘରେ କହିଲି, ଏଇଆକୁ ଏଇଆ। ସେ କହିଲେ, ତୁମେ କାହିଁକି ଯାଇଥିଲ ଏଇ ଟାଇମ୍ରେ? ମୁଁ କହିଲି, ଆଉ କ'ଣ ହେବ? ଜ୍ୱରଟା ଆଉ କମିଲାନି। ମେଡ଼ିସିନ ଫେଡ଼ିସିନ ଖାଇଲି, କିନ୍ତୁ ଜ୍ୱର କମିଲାନି। ତାପରେ ନେଇକି ଗାଁରେ ଯେଉଁ ଗୁଣି ଟୁଣି ସବୁ କାମ କରନ୍ତି, ମୁଁ ଡାକିକି ସେ ଝଡ଼ ଫୁଙ୍କା କଲା ଯେ ଜ୍ୱର କମିଲା। ସେ କହିଲା, ତୋତେ ମଶାଣି ଚଣ୍ଡୀ ଲାଗିଛି।
ମଶାଣି ଚଣ୍ଡୀ କ'ଣ?
ସେ ମଶାଣି ଚଣ୍ଡୀ ବୋଲେ ସେ କହିଲା, ସେ ଯେଉଁ ଗୁଣି ଟୁଣି ଯେଉଁମାନେ କ'ଣ, ତାକୁ ରାଗ ଭୋଗ ଦେଲା ପରେ ସନ୍ଧ୍ୟାବେଳେ, ଦିନ ବେଳେ ପରେ ପୁଣି ଦେହ ଠିକ୍ ହେଇଗଲା। କିନ୍ତୁ ସେଇଟା ମୋର ଗୋଟେ ଅନୁଭୂତି। ଆଉ କିନ୍ତୁ ଦେଖିନି କେମିତି ଭୂତ ପ୍ରେତ କୌଣସି ଜିନିଷ ଦେଖିନି।
ଦେଖିନ?
ନାଇଁ।